ଗୋଟେ ଇନକ୍ୱାରି ଚାଲିଛି ଆଉ ମୁଁ ଡିମାଣ୍ଡ କରିବି ଯେ ଏଇଟା ପ୍ରପରଲି ଇନକ୍ୱାରି ହେଉ, ଯିଏ ଦୋଷୀ ସେ ଦଣ୍ଡ ପାଉ।
ମହିଳା କମିଶନ ତରଫରୁ ମାମଲା ରୁଜୁ କଲେଣି କି ଆପଣ?
ମ୍ୟାଡ଼ାମ, କଥା ହେଉଛି ଯେ ମାମଲା ରୁଜୁ
ଅଲରେଡ଼ି ଆମେ ସୁଓମୋଟୋ କେସ୍ ଟେକଅପ୍ କରିଛୁ ଏବଂ ଡିସିପିକୁ ଆମେ ଚିଠି କରିଛୁ ଯେ ଠିକ୍ ସେ ଇନକ୍ୱାରି କରାଯାଉ ଏବଂ ଯିଏ ପ୍ରକୃତରେ ଦୋଷୀ ସେ ଦଣ୍ଡ ପାଉ।
କେତେ ଦିନ ସମୟ ସୀମା ଦିଆହେଇଛି?
ଆମେ ତାକୁ ଚିଠି ଲେଖିଛୁ ତାଙ୍କ ଯଥାଶୀଘ୍ର କରିଦେବା ପାଇଁ।
ମ୍ୟାଡ଼ାମ, ଗୋଟେ କଥା ହେଉଛି ଯେ ମହିଳାଙ୍କ ସୁରକ୍ଷା କଥା, ଥାନାର ଯାହା ଯଦି ଦେଖିବା ଯେ ଯେଉଁ ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ କଥା, ସେ ବି କଥା ବି ଅନୁଧ୍ୟାନ କରିବେ। ଥାନାରେ CCTV ନାହିଁ କିମ୍ବା ମହିଳାଙ୍କୁ ଜଣେ ଥାନାରେ ଏମିତି ଭଳି ବ୍ୟବହାର କରାଯାଉଛି, କେଉଁ କେଉଁ କ୍ରାଇଟେରିଆ ନେଇକି, କ'ଣ କ'ଣ ପଏଣ୍ଟ ନେଇକି ଆପଣ?
ଦେଖନ୍ତୁ, ମୁଁ ଏବେ ଆସିଛି ଇନଭେଷ୍ଟିଗେସନ୍ କରିବା ପାଇଁ, ତ ମୁଁ ଯାହା ଦେଖିବି ସେ ଅନୁସାରେ ଗଭର୍ଣ୍ଣମେଣ୍ଟକୁ ଚିଠି ଲେଖିବି। Thank you.
madam, ବଡ଼ କଥା ହେଉଛି ଜଣେ ଏତଲାକାରୀକୁ ଅଭିଯୁକ୍ତ ଦର୍ଶାଇବା ଏବଂ ତାଙ୍କୁ ଯେଉଁଭଳି ଭାବରେ ଦୁର୍ବ୍ୟବହାର।
ଦେଖନ୍ତୁ, ଯାହା ହେଇଛି ଏବେ ଇନକ୍ୱାରି ଚାଲୁଛି। ଇନକ୍ୱାରି ଚାଲୁଥିଲା ବେଳେ, ଇନଭେଷ୍ଟିଗେସନ୍ ଚାଲୁଥିଲା ବେଳେ ଏଇଟା ପବ୍ଲିକକୁ କିଛି କହିବା ଉଚିତ ନୁହେଁ। କିନ୍ତୁ କମିଶନ ତରଫରୁ ଆମେ ପୁରା ତୀକ୍ଷ୍ଣ ନଜର ରଖିଛୁ ଯେ ପ୍ରପରଲି ଇନଭେଷ୍ଟିଗେସନ୍ ହେଉ ଆଉ ଯିଏ ଦୋଷୀ ସେ ଦଣ୍ଡ ପାଉ। Thank you.
Madam, କଥା ହେଉଛି ଯେ ସିଧାସଳଖ ଆମେ କହିପାରିବା କି ଯେ ଏ ଘଟଣାରେ ଭିକ୍ଟିମ୍ ଯିଏ ଅଛନ୍ତି ତାଙ୍କୁ ମିଳିବ, ନ୍ୟାୟ ମିଳିବ?
ନିଶ୍ଚିତ ଭାବରେ ନ୍ୟାୟ ମିଳିବ। ସେଥିପାଇଁ ଆମେ ସମସ୍ତେ ସମୟକୁ ଅପେକ୍ଷା କରିବା ଦରକାର ଏବଂ ପ୍ରକୃତରେ ପ୍ରପରଲି ଇନଭେଷ୍ଟିଗେସନ୍ ହେଉ, ଯିଏ ଦୋଷୀ ଦଣ୍ଡ ପାଉ। Thank you.
ଆପଣ କାହା କାହାକୁ ଜେରାର
Madam.
ଆଉ ଦେଖନ୍ତୁ, ଏବେ ଇନଭେଷ୍ଟିଗେସନ୍ ଚାଲୁଛି ଏବଂ କମିଶନ ତରଫରୁ ଆମର ଯାହା କାମ ଆମେ କରୁଛୁ ତା ବିଷୟରେ କିଛି କହିବା ଠିକ୍ ହେବ ନାହିଁ।
ସମ୍ମୁଖୀନ କରିବେ?